ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିର ଦ୍ୱାରସ୍ଥ ହେଲା ଆମ୍ ଆଦମୀ ପାର୍ଟି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିର କେନ୍ଦ୍ରବିନ୍ଦୁ ଥିଲା ବରଗଡ଼ ସଦର। ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ପହଞ୍ଚିଥିଲା ଆମ୍ ଆଦମୀ ପାର୍ଟି। ଗତ ଶନିବାର ଦିନ ବରଗଡ଼ ଜିଲ୍ଲାରେ ହୋଇଥିବା ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଜିଲ୍ଲାର ସମସ୍ତ ବ୍ଲକରେ ଧାନ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେଣୁ ସମସ୍ତ କ୍ଷୟକ୍ଷତିକୁ ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ଆପ୍ ଦାବି କରିଛି। ସେହିପରି ବରଗଡ଼ ସହରରେ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ କୌଣସି ପ୍ରକାର ଆଖିଦୃଶିଆ ସଫେଇ କାର୍ଯ୍ୟ ହେଉନଥିବାରୁ ଏହା ପ୍ରତି ଧ୍ୟାନ ଦେଇ ପଦକ୍ଷେପ ନେବାକୁ ଦାବି କରିଛି ଆପ୍। ସେହିପରି ମୁଣ୍ଡାପଡ଼ା ଡମ୍ପିଂ ୟାର୍ଡକୁ ସ୍ୱଚ୍ଛ କରିବାକୁ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ କାହିଁକି ବିଳମ୍ବ କରାଯାଉଛି ବୋଲି ରାଜ୍ୟ ସମ୍ପାଦକ ଭବାନୀ ସାହୁ ପ୍ରଶ୍ନ କରିଥିଲେ। ସେହିପରି ବରଗଡ଼ ସହର ମଧ୍ୟରେ ଥିବା ହସ୍ପିଟାଲକୁ ସରକାର କାହିଁକି ଅବହେଳା କରୁଛନ୍ତି ବୋଲି ଆମ୍ ଆଦମୀ ପାର୍ଟି ପ୍ରଶ୍ନ କରିଛନ୍ତି। ଆପ୍ ପକ୍ଷରୁ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ସ୍ୱରୂପ ଭୋଇ, ମହିଳା ନେତ୍ରୀ ମାରିୟମ ପାର୍ଲା, ଅସିତ ସାହୁ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ପରିଚୟ ଦେଇକି କହିବା, ଆଜି କାହିଁକି କାଣା ସମସ୍ୟା?
ଭବାନୀ ସାହୁ, ବରଗଡ଼ ଜିଲ୍ଲା ଆମ୍ ଆଦମୀ ପାର୍ଟିର ଆଉ ରାଜ୍ୟ ସମ୍ପାଦକ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ତ ଆଜି ଆମେ ଆସିଥିଲୁ ବରଗଡ଼ରେ। ଆପଣ ଦେଖିଥିବେ, ଗତ 2 ଦିନ ପୂର୍ବରୁ ବହୁତ ଜୋର ବର୍ଷା ହେଲା ଏବଂ କରା ମାଡ଼ ହେଇଛେ। ଯେନ୍ ହିସାବରେ ଏଥର ଧାନ ଅମଳ ହେବାର ଟାଇମ୍ରେ ଏ ପ୍ରକାରର ଯେନ୍ ଦୈବୀ ଦୁର୍ବିପାକ ଆମେ ଦେଖିଲା, ବର୍ଷା, ଘଡ଼ଘଡ଼ି ଆଉ କରାକପାତ ମାଡ଼ରେ ଯେନ୍ ଧାନ ଗୁଡ଼ାକ ନଷ୍ଟ ହେଇଛେ, ସେଟାକେ ଆମକୁ ବହୁତ ଚିନ୍ତା ଲାଗୁଛେ। ଚାଷୀମାନେ ବହୁତ କ୍ଷୟକ୍ଷତି ମାନେ ସହବାର୍କେ ପଡ଼ୁଛେ ଏବଂ ସରକାରଙ୍କର ସବୁବେଳେ ଗୋଟେ ଉଦାସୀନତା ରହିସି ଆମର ଏ ଅଞ୍ଚଳ ପ୍ରତି, ଆମର ଇଆଡ଼ର ଯେନ୍ ଚାଷୀମାନଙ୍କର ପ୍ରତି। ଏବଂ ସେଥିଲାଗି ଆମେ ସରକାର ଆଜି ଜିଲ୍ଲାପାଳଙ୍କୁ ଗୋଟେ ଦାୟିତ୍ୱ ଦେଇଛୁଁ ଯେ ଇତାର ମାନେ ଜମିନ କରିକିରି ପ୍ରପର୍ ହିସାବରେ କରିକିରି ଯେନ୍ ବି ଇନପୁଟ୍ ଚାଷୀକୁ କ୍ଷୟ ସହାୟତା ଦେବାର କଥା, ସେଟା ଚାଷୀମାନଙ୍କୁ ଦିଆଯାଉ। ଆଉ ବାରମ୍ବାର ଏଇ ଜାଗାରେ ଅଞ୍ଚଳରେ କ୍ଷୟକ୍ଷତି ହେଲେ ବି ସରକାର ଯେନ୍ ଅଣଦେଖା କରାଯାଉଛି, ଏଥର ଯେନ୍ତା ନାଇଁ କରିକିରି ଚାଷୀମାନେ ଯେନ୍ତା ତାଙ୍କର ଉପଯୁକ୍ତ କ୍ଷୟକ୍ଷତି ପାଇପାରିବେ, ସେ ପ୍ରକାର ସହାୟତା ବ୍ୟବସ୍ଥା କରାଯାଉ ବୋଲି ଆମେ ଦାବିପତ୍ର ଦେଇଛୁ। ତାର ସାଙ୍ଗେ ମୌଖିକ ଭାବରେ ଆଉ ଯୋଡ଼େ ଅଭିଯୋଗ କରିଥିଲୁ ଯେ ଆମର ଡମ୍ପିଂ ୟାର୍ଡ଼ ଯେନ୍ ଗୋଟେ ରହିଛେ, ଯେନ୍ଟା ମଇଳା କଚଡ଼ା ପଡ଼ି ରହିଛେ, ସେଟା କେବେ ସଫା ନାଇଁ ହେବାର୍ ଏବଂ ସେଟାକେ ତୁରନ୍ତ ସଫା କରାଯାଉ ବୋଲି ଗୋଟେ ଦାବି କରିଛୁ। ତାର ସାଙ୍ଗେ ବରଗଡ଼ ସହରର ଯେନ୍ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛେ, ବରଗଡ଼ ସହର ଭିତରେ ବିଲକୁଲ ସାଫ ସୁତୁରା ନାଇଁ ହେବାର୍, ସେଟାକେ ନେଇକିରି ବି କରିଛୁ ଯେ ତୁରନ୍ତ ପୌର ପରିଷଦକେ ଇନଷ୍ଟ୍ରକ୍ସନ୍ ଦିଆଯାଉ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ସେଟାକେ ନିଜେ ତାର ତଦାରଖ କରିକିରି ବରଗଡ଼ର ପରିମଳ ବ୍ୟବସ୍ଥାକେ ଠିକ୍ ରଖୁନ୍। ଏ ପ୍ରକାରର ଡିମାଣ୍ଡ ଆମେ ରଖିଛୁ। ଆଉ ଗୋଟେ କାଣା ବୋଇଲେ? ଯେନ୍ ଆପଣ ଦେଇଛନ୍, ବରଗଡ଼ ସହର ଭିତରେ ଯେନ୍ ଆମର ହସ୍ପିଟାଲ ରହିଛେ, ସେ ହସ୍ପିଟାଲରେ ବି ଆଗରୁ ବିଭିନ୍ନ ପ୍ରକାରର ଯେନ୍ ସୁବିଧା ରହୁଥିଲା, ଇହାଦେ କିଛି ନା ମିଲବାର୍। ସାଲାଇନ୍ ଷ୍ଟାଣ୍ଡ ବି ନାଇନ କି ଗୋଟେ ବେଡ଼୍ ବି ନା ମିଲବାର୍ କି କେନ୍ସି ପ୍ରକାର ମେଡ଼ିସିନର ସୁବିଧା ନାଇଁ ହେଇପାରବାର୍। ତ ଏଇଟାକେ ନେଇକି ବି କେନ୍ସି ମାନେ ସ୍ୱାସ୍ଥ୍ୟ ସେବାରେ ବି କିଛି ସୁବିଧା ନାଇଁ ହେଉଥିବାର୍ ଲାଗି ବୋଲିକିରି ଆଜି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ ଆମ୍ ଆଦମୀ ପାର୍ଟି ତରଫରୁ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁଟ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।